ମିଲରଙ୍କ ଗୋଦାମରୁ 500 କ୍ବିଣ୍ଟାଲ ଧାନ ଜବତ ଘଟଣା। ରାଜସ୍ବ ମନ୍ତ୍ରୀ କହିଲେ, ଚାଷୀଙ୍କ ଉପରେ ଜୁଲମକୁ ବରଦାସ୍ତ କରାଯିବନି।
ଲୋକଙ୍କର ସରକାର, ଚାଷୀଙ୍କର ସରକାର, କଟନୀ ଛଟନୀ ଚାଲିବ ନାହିଁ। ସରକାର ଏବଂ ଚାଷୀ ଭିତରେ ଧାନ କିଣାକୁ ନେଇକରି କୌଣସି ଦଲାଲି ବ୍ୟବସ୍ଥାକୁ ଗ୍ରହଣ କରାଯିବ ନାହିଁ।
ଚାଷୀଙ୍କ ବିକାଶରେ ବାଧକ ହେଲେ ଦଣ୍ଡବିଧାନ, ଅସାଧୁଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ।
ଯେଉଁମାନେ ଚାଷୀର ଅଧିକାରକୁ ହନନ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତର ଦୁଇ ମିଲରଙ୍କ ଗୋଦାମରେ ଯେତେବେଳେ ଜିଲ୍ଲା ଯୋଗାଣ ବିଭାଗ ଚଢ଼ାଉ କରିଥିଲା, ସେତେବେଳେ ଜବତ ହୋଇଥିଲା 500 କ୍ବିଣ୍ଟାଲରୁ ଅଧିକ ଧାନ। ଏହି ଘଟଣାକୁ ବେଶ ଗମ୍ଭୀରତାର ସହିତ ନେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ବ ମନ୍ତ୍ରୀ କହିଛନ୍ତି, ଏନେଇ ପ୍ରଶାସନକୁ ଜବାବ ତଲବ କରିବି। ପୂର୍ବ ସରକାର ପରି ଆମ ସରକାର ଚାଷୀଙ୍କ ଉପରେ ଜୁଲମକୁ ବରଦାସ୍ତ କରିବନି। ନିୟମ ସମସ୍ତଙ୍କ ପାଇଁ ସମାନ। ଚାଷୀଙ୍କ ବିକାଶରେ ଯିଏ ବାଧକ ହେବ, ସିଏ ଯିଏ ବି ହେଉନା କାହିଁକି, ଦଣ୍ଡବିଧାନ କରାଯିବ। ଅସାଧୁମାନଙ୍କ ଉପରେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମୋତେ ଦଳର କାର୍ଯ୍ୟକର୍ତ୍ତାମାନେ ଆସିକରି ସେ ଅଭିଯୋଗ ମଧ୍ୟ କରିସାରିଛନ୍ତି ଏବଂ ଯେଉଁଟା ଆଗରୁ ଚାଲିଥିଲା, ଚାଷୀମାନଙ୍କୁ ହଇରାଣ ହରକତ କରିବା, ନ୍ୟୁନତମ ସହାୟକ ମୂଲ୍ୟରୁ ଚାଷୀମାନଙ୍କୁ ବଞ୍ଚିତ କରିବା, କଟନୀ ଛଟନୀ କରିବା, ଏସବୁ ଆଗରୁ ଚାଲିଥିଲା। ତେବେ ଏବେ ବି ସେମାନେ ହୁଏତ ଭାବୁଥିବେ ଯେ ଏବେ ବି ଚାଲିବ, ଏବେ କିନ୍ତୁ ଚାଲିବ ନାହିଁ।
ଗତକାଲି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତର ଦୁଇ ମିଲରଙ୍କ ଗୋଦାମରେ ଜିଲ୍ଲା ଯୋଗାଣ ବିଭାଗର ଚଢ଼ାଉ କରିଥିଲା। ରାଇସ୍ ମିଲ୍ ଓ ଗୋଦାମ ଘରେ ବେଆଇନ ଭାବେ ଧାନ ଗଚ୍ଛିତ ଥିବା ଜାଣି ଯୋଗାଣ ବିଭାଗ ଏହି ରେଡ୍ କରିଥିଲା। ବେଆଇନ ଗୋଦାମ ଘରେ 500 କ୍ବିଣ୍ଟାଲ ଧାନ ଜବତ କରିଥିଲା ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ବିଭାଗ, ବିଷମକଟକ ବିଡିଓ ଓ ତହସିଲଦାର ଏହି ଚଢ଼ାଉରେ ସାମିଲ ଥିଲେ। ଦୁଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହୋଇଥିଲା ଧାନ ବସ୍ତା।
ରେଡ୍ରେ ଆମେ ଭେରିଫାଏ କରିଛୁ, କେହି କ୍ଲେମାଣ୍ଟ ଯିଏ ଆସିଛନ୍ତି କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ନାହିଁ। ତେଣୁ ସେ ଗୋଦାମରେ ଯେଉଁ ଷ୍ଟକ୍ ଅଛି, ଆରାଉଣ୍ଡ 400 ପ୍ୟାକେଟ୍ ଧାନର ଅଛି। ବର୍ତ୍ତମାନ ୱେମେଣ୍ଟ ହେବ, ସେଟା ସିଜର ହେଉଛି, ସେଟା ୱେମେଣ୍ଟ ହେବ ଏବଂ ତାକୁ ଆମେ ଜିମାନାମା ଦେବୁ। ସେ କାମ ଚାଲିଛି। ତେଣୁ ଏଇଟା 400 ପ୍ୟାକେଟ୍ ଧାନ ସିଜର ହେଉଛି।
ପୂର୍ବ ସରକାରରେ ଚାଷୀଙ୍କ ଉପରେ ଯେଉଁ ଜୁଲମ ହେଉଥିଲା, ବିଜେପି ସରକାରରେ ସେପରି ଯଦି କେହି କରିବାକୁ ଉଦ୍ୟମ କରେ, ସେ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ବ ମନ୍ତ୍ରୀ ଚେତାଇ ଦେଇଛନ୍ତି। ବେଳ ଥାଉ ଥାଉ ମିଲରମାନେ ସାବଧାନ ହେବାର ସମୟ ଆସିଛି। ମନ୍ତ୍ରୀ କହିଦେଇଛନ୍ତି, ଚାଷୀଙ୍କ ସ୍ୱାର୍ଥକୁ ଉପେକ୍ଷା କଲେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ରାଜ୍ୟ ସରକାର। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।